ନମସ୍କାର ସାଙ୍ଗମାନେ, ଏଇଟା ନା ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳର ଭିଡ଼ିଓ, କିନ୍ତୁ ପୋଷ୍ଟ କରିବା ପାଇଁ ଟାଇମ୍ ହିଁ ହେଉନଥିଲା ମୋତେ। ଆଜି ଆମର ଗୋଟେ ନୂଆ ଗାଡ଼ିଟେ ଆସିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଥିଲୁ। ଫୁଲ, ଦୁବଘାସ, କୋଳିପତ୍ର ସବୁ ନେଇକି ମୁଁ ରେଡ଼ି ଥିଲି କେତେବେଳେ ଆମର ଗାଡ଼ି ଆସିବ। ଆଉ ଫାଇନାଲି ଆମର ଗାଡ଼ି ଆସିକି ପହଞ୍ଚିଗଲା। ଦେଖନ୍ତୁ, ତା ବାବା ବି ଏଇଠି ଫଟୋ ଖିଚୁଛନ୍ତି। ଆଉ ଏଠି ସମସ୍ତେ ବସିଛନ୍ତି, ମା, ମୋ ଯା, ଭଣଜା, ଏଠି ସମସ୍ତେ ଅଛନ୍ତି, ମୋ ପୁତୁରା, ମୋ ଦେଢ଼ ଶାଶୁ ସମସ୍ତେ ଅଛନ୍ତି ଏଇଠି। ଗାଡ଼ି ଆସିଯାଇଛି, ଫାଷ୍ଟ କିଛି ସମସ୍ତେ ଫଟୋ ନେଇଗଲେ।
ମୋ ଯା କହୁଥିଲେ ମୋତେ ବନ୍ଦେଇବା ପାଇଁ, କିନ୍ତୁ ମୁଁ କହିଲି ନା ନା ନା, କେମିତି ହେବ? ମୁଁ ଛୋଟ ହେଇକି କେମିତି ବନ୍ଦେଇବି? ତମେ ବଡ଼ ହେଇକି ଥିବ, ମୁଁ ଛୋଟ ହେଇକି ବନ୍ଦେଇବି, ଏମିତି ହେଇପାରିବନି। ଆଉ ତାପରେ ଗାଡ଼ି ବି ତ ତମ ପାଇଁ ହିଁ ଆସୁଛି ନା, ତ ମାଲିକାଣୀ ତ ତମେ, ତ ତେଣୁକରି ତମେ ହିଁ ବନ୍ଦାଅ। ଆଉ ବଡ଼ ବୋହୂ ବି ତ ତମେ। ସିଏ ଯେହେତୁ ମେକଅପ୍ ଫେକଅପ୍ କିଛି ହେଇନଥିଲେ ନା, ମାନେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନଥିଲେ, ତ ସିଏ କହିଲେ ମୋ ଫେସ୍ ଆଣିବୁନି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଫେସ୍ ଆଣିବିନି, ତମେ ଖାଲି ପୂଜା କର। ଏଠି ସେ ଓମ୍ ଲେଖୁଛନ୍ତି। ମୋ ଶାଶୁମା କହିଲେ ଯଦି ଓମ୍ ଲେଖିପାରୁନ ତାହେଲେ ଜଗା ଲେଖିଦିଅ, କାହିଁକି ନା ଆମର ଓମ୍ ଆଉ ଜଗା ଦି ଭାଇ ନା, ତ ସେଥିପାଇଁ ସେ ଟିକେ ଏଠି କମେଡ଼ି କରିଦେଉଥିଲେ। ଆଉ କିନ୍ତୁ ମୁଁ ଭଏସ୍ ଆଣିନି, କଟ୍ କରିଦେଇଛି। ତାପରେ ଏଇଠି ସେ ବନ୍ଦାପନା କରିଲେ ବହୁତ ଭଲରେ। ତାଙ୍କୁ ମୋ ଅପେକ୍ଷା ତାଙ୍କୁ ବହୁତ ପୂଜା ପଣା ମାନେ ବିଧିବିଧାନ ମୋତେ ଏତେ ଭଲରେ ଆସିନି, ଶିଖିପାରେନି, ଶିଖିବା ପାଇଁ କିନ୍ତୁ ଚେଷ୍ଟା କରିବି, କିନ୍ତୁ ତାଙ୍କୁ ବହୁତ ଭଲରେ ଆସିଛି। ଆଉ ଏଇଠି ହସି ହସିକା ମୁଣ୍ଡିଆ ବି ମାରୁଥିଲେ ସିଏ। ତାପରେ ପୂଜା କରିସାରିଲା, ବନ୍ଦେଇ ସାରିଲା ପରେ ଗାଡ଼ି ଚକ ତଳେ 2ଟା ଲେମ୍ବୁ ଥୋଇଦେଲେ। ତାପରେ ତା ବାପା ତାକୁ ଚଢ଼ିକି ମଡ଼େଇ ଦେଲେ ଲେମ୍ବୁଟାକୁ। ଦେଖନ୍ତୁ।
ହେଲା, ମୁଁ ଗାଧେଇଛି ଆଜି।
ଆମ ଗାଡ଼ିଟା କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ କ'ଣ କହିବି? ଆମ ନାନୀ ପୂଜା କରିସାରିଲା ପରେ ମୁଁ ଏଠି ବନ୍ଦାପଣା କରିଦେଉଛି ଟିକେ। ପ୍ଲିଜ୍ କେହି ବ୍ୟାକଗ୍ରାଉଣ୍ଡ ଉପରେ ଏତେ ଧ୍ୟାନ ଦେବେନି। ଏଠି ଗାଡ଼ି ଆସିବା ପୂର୍ବରୁ କିଛି କାମ ଚାଲିଥିଲା, ତ ସେଥିପାଇଁ ସଫା କରାହେଇପାରିନି। ପ୍ଲିଜ୍ କେହି ମାଇଣ୍ଡ କରିବେନି, ଗାଁ ଗହଳିରେ ତ କାମ ଏମିତି ହିଁ ହୁଏ। ଆଉ ଆଜି ବାସ୍ ଖାଲି ବନ୍ଦାପଣା ଟିକେ ହେଇଯାଉଛି। ମାନେ କାଲି ତା ପରଦିନ ଯେଉଁଦିନ ଗୁରୁବାର ଥିଲା, ସେଦିନ ଆମେ ଶାଳକୁ ନେଇଯାଇଥିଲୁ ଗାଡ଼ିଟିକୁ ଆଉ ଟିକେ ବ୍ରାହ୍ମଣ ଡକେଇକି ପୂଜା କରିଦେଇଥିଲୁ। ବାକି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।